ସମ୍ବାଦର ଯାଜପୁର ସଂସ୍କରଣ ପକ୍ଷରୁ କେନ୍ଦୁଝର ଯାଜପୁର ଜିଲ୍ଲାର ସଫଳ ଉଦ୍ୟୋଗୀ ମହିଳାମାନଙ୍କୁ ନେଇ ତୃତୀୟ ଓଡ଼ିଶା 50 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ କ୍ରିଷ୍ଣା ଗାର୍ଡେନଠାରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ଧରିତ୍ରୀ ରାଉତ, ଶୋଭନୀୟ ଶିକ୍ଷାଶ୍ରମର ଅଧ୍ୟକ୍ଷା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ସହ ସମ୍ବାଦର ସିଜିଏମ୍ ନ୍ୟୁଜ୍ ଅରବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମହିଳାମାନେ ଆଗ୍ରହ ଉତ୍ସାହ ରଖି କାର୍ଯ୍ୟ କଲେ ସବୁ ବିପଦକୁ ସାମ୍ନା କରି ସଫଳ ହୋଇପାରିବେ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ ଦୁଇଟି ଜିଲ୍ଲାର 23ଟି ବ୍ଲକରୁ 70 ଜଣ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ ଏକ୍ସପର୍ଟମାନଙ୍କୁ ନେଇ ବ୍ୟାଙ୍କ ଋଣ ବ୍ୟବସ୍ଥା, ଉତ୍ପାଦିତ ବିକ୍ରି, ଉପଯୁକ୍ତ ବଜାର ସୃଷ୍ଟି କରିବା ସମ୍ପର୍କରେ ଆଲୋଚନା କରାଯାଇ ମହିଳାମାନଙ୍କ ବିଭିନ୍ନ ପ୍ରଶ୍ନର ସମାଧାନ କରାଯାଇଥିଲା।
ଆଜି ଗୋଟେ ବହୁତ ଖୁସି ଲାଗିଲା ଯେ ଆମର ଦୁଇଟା ଜିଲ୍ଲାର, କେଉଁଝର ଏବଂ ଯାଜପୁରର ପ୍ରାୟ 67 ଜଣ ମହିଳା ଉଦ୍ୟୋଗୀ ଏଠି ଯୋଗ ଦେଇଥିଲେ, ଯେଉଁମାନେ କି ତାଙ୍କର ସଫଳ କାହାଣୀ ଏଠି ବି ଆଲୋଚନା କରାଯାଇଥିଲା। ସେମାନେ ନିଜ ନିଜ କ୍ଷେତ୍ରରେ ଜଣେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେଇମାନଙ୍କୁ ନେଇକରି ଏଠି ସମ୍ବାଦ ତରଫରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ଭିତରେ ଥିବା ପ୍ରଶ୍ନ, କାହିଁକିନା ଏଥିରେ ସରକାରୀ ବିଭାଗର ବି OLM ହେଲା, ବ୍ୟାଙ୍କର୍ସ ହେଲେ, ସମସ୍ତେ ଆସିଥିଲେ, DICରୁ ବି ଆସିଥିଲେ। ଯେଉଁମାନେ ତାଙ୍କର ବି ଯାହା ସବୁ ସମସ୍ୟା ଥିଲା, ସେମାନେ ଏଇଠି ଆଲୋଚନା କରିଛନ୍ତି ଆଉ ତାର ସମାଧାନ ପାଇଁ ବି ବାଟ କଢ଼ା ହେଇଛି।
2020ରେ ଯେହେତୁ ଆମେ ମାଣ୍ଡିଆ ସଫା କରିକି କେଉଁଝର ଡିଷ୍ଟ୍ରିକ୍ଟ ସାରା ଦେଉଛୁ SHG ଗ୍ରୁପକୁ, ସେଇଠୁ ଆମେ ଟିକେ ମାଣ୍ଡିଆର ଖାଦ୍ୟ ବନେଇବା ପାଇଁ ଆମେ ଟିକେ ଟିକେ ଆଗ୍ରହ ହେଲା। ତାପରେ ଆମେ ସେଇଟାକୁ ଘରେ ବି ଟିକେ ମାନେ ଚେଷ୍ଟା କରିକି କଲୁ। ଯେହେତୁ ଆଜି ଆମର କ୍ୟାଫେରେ ପୋଡ଼ପିଠା ହେଲା, ମାଣ୍ଡିଆର କାକରା ହେଉଛି, ମାଣ୍ଡିଆର ଆମର ଖାଦ୍ୟ ବିଭିନ୍ନ ପ୍ରକାରର ସବୁ କରୁଛୁ। ତାପରେ ଇନା ମୁଁ ଦେଖୁଛି କି ନ୍ୟୁ ଜେନେରେସନ୍ ଯେଉଁ ଛୁଆମାନେ ହେଉଛନ୍ତି, ଫାଷ୍ଟଫୁଡ଼୍ ଖାଇବାକୁ ଚାହୁଁଛନ୍ତି। ଯେହେତୁ ଆମେ ସେଇଟା ବି ଏଇନା ଭୁବନେଶ୍ୱରରେ ଟ୍ରେନିଂ ନେଇକି ଆସିଛୁ। ମାଣ୍ଡିଆର ଆମେ ପିଜା, ମାଣ୍ଡିଆର ଚାଉମିନ ଆଉ ମାଣ୍ଡିଆର ମୋମୋ ବି ଆମେ କରିକି ଦେଉଛୁ। ତ ଆଜିକା ଶିକ୍ଷାରେ ଏଇଟା ଗୋଟେ ବହୁତ ବଢ଼ିଆ। ସାର୍ ଯେମିତି କହିଲେ କି ମା' ମାନେ କେମିତି ଆଗେଇ ପାରିବେ ଆଉ ମା' ମାନେ ନିଜେ ଭିତରେ ରହିବେନି, ଅନ୍ୟ ଲୋକକୁ କେମିତି ନେଇକି ଚାଲିପାରିବେ, ଦୁଇଟା ରୋଜଗାର ସେମାନଙ୍କୁ ଦେଇପାରିବେ, ଆଉ ସେଇ ଜିନିଷ ଆଉ କେମିତି ସେ ମିଶିକି ମା' ମାନେ କରିପାରିବେ, ସେ ଜିନିଷଟା ମୁଁ ଏଠି ଆସିକି ଶିଖିଲି।